ଜମି ମିସନରେ ଜାଗା ଖଣ୍ଡେ ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ। ସରକାରଙ୍କଠାରୁ ରାସନ କାର୍ଡ ଅଛି, ବିଜୁଳି ମିଳିଛି, ବସବାସ ପାଇଁ ଘର ଯୋଜନାରେ ଘର ଆସୁଛି, କିନ୍ତୁ ଘର ପାଇଁ ମୁଣ୍ଡରେ ନାହିଁ ଜାଗା। ବିଚିତ୍ର ଏ ଭାଗ୍ୟର ଖେଳ। ଅନୁଗୁଳ ଜିଲ୍ଲା କୁମଣ୍ଡ ମୌଜା ଡେରେଜାଙ୍ଗ ସାହିବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଜାଗା ଖଣ୍ଡେ ପାଇ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଯେ, ଡେରେଜାଙ୍ଗ ସାହି 100ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ 40 ବର୍ଷରୁ ଅଧିକ ବର୍ଷ ହେଲା ବସବାସ କରୁଛନ୍ତି। ସରକାରଙ୍କ ପକ୍ଷରୁ ରାସନ, ବିଦ୍ୟୁତ ଠାରୁ ଆରମ୍ଭ କରି ଅନେକ ସହାୟତା ମିଳିଛି। ସରକାର ପକ୍ଷରୁ ପକ୍କା ଘର ଖଣ୍ଡିଏ ଲେଖାଏଁ ଆସିଛି, କିନ୍ତୁ ଘର ଖଣ୍ଡେ କରି ପାରୁନାହାନ୍ତି। କାହିଁକି ନା ଡେରେଜାଙ୍ଗ ସାହିବାସୀ ସରକାର ଜାଗାରେ ରହୁଛନ୍ତି, ସେଥିପାଇଁ ଘର ଖଣ୍ଡେ କରିପାରୁନାହାନ୍ତି। ଯାହା ପାଇଁ ଶେଷରେ ଜିଲ୍ଲାପାଳଙ୍କୁ ଜାଗା ଖଣ୍ଡେ ପାଇଁ ଲିଖିତ ଅଭିଯୋଗ କରିଛନ୍ତି ଡେରେଜାଙ୍ଗ ସାହିବାସୀ। ଡେରେଜାଙ୍ଗ ସାହିବାସୀଙ୍କୁ କେବେ ମିଳିବ ଜାଗା?
ଡେରଜେଙ୍ଗ ସାହି, କୁମଣ୍ଡ ଡେରଜେଙ୍ଗ ସାହିରୁ ଆଇଛୁ। ନା ସବିତା କାଣ୍ଡିୟମ। ଆମର ଜାଗା ବାଡ଼ି ନାହିଁ, ଘର ଦ୍ୱାର ନାହିଁ। ଆମେ ବହୁତ ଗରିବ ଲୋକ, ଖଟିକିରି ଖାଉଛୁ। ଆମକୁ ସବୁଆଡ଼େ ଦୌଡ଼ି ଦୌଡ଼ି ଆମେ ସବୁ ଥକି ସାରିଲୁନି। ଆମକୁ ଘର ଆସିଛି, ହେଲେ ଜାଗା ଆମର ଖଣ୍ଡେ ମିଳୁନି। ଆମେ ଚାହୁଁଛୁ ସରକାର ଆମକୁ ଜାଗା ଖଣ୍ଡେ ଦେଉ।
ଯୋଉଟା ଆପଣ ଏବେ ରହିଛନ୍ତି, ସେଟା କ'ଣ ସରକାରୀ ଜାଗା?
ଆଜ୍ଞା, ସରକାରୀ ଜାଗା। ରହିଲୁନି 40 ବର୍ଷ, 50 ବର୍ଷ ଏମିତି ରହିଲୁନ।
ଘର ଆପଣଙ୍କ ନାଁରେ ଆସିଛି?
ଆଜ୍ଞା, ଆସିଛି, କରିପାରୁନୁ ଜାଗା।
କ'ଣ ସୁବିଧା ପାଉଛନ୍ତି ସେଠି? Ration card?
Ration card ଅଛି, ଭୋଟ ଦଉଛୁ, ସବୁ ସୁବିଧା ହେଇଛି, ପାଣି ଟ୍ୟାପ୍, ଘର ଖଣ୍ଡେ ହେଇପାରୁନି। ଆମେ ଖଟିକିରି ଖାଉଛୁ।
ସାର୍, ମୋ ନାଁ ହେଉଛି ମିତାରାଣୀ ପାତ୍ର। ମୁଁ କୁମଣ୍ଡ ଡେଡ଼ଜେଙ୍ଗ ସାହିରେ ରହୁଛି। ଆମେ ସମସ୍ତେ ସେଇ ଜାଗାରେ ରହୁଛୁ।
କ'ଣ ସମସ୍ୟା ଯେ ଆଜି ସମସ୍ତେ ଆସିଛନ୍ତି, କ'ଣ ଅଭିଯୋଗ?
ସାର୍, ଆମେ ଦୀର୍ଘ 10 ବର୍ଷ ହେଲାଣି କଲେକ୍ଟର ଅଫିସ, RI office, ତହସିଲଦାର, ତହସିଲ ଅଫିସ ସବୁକୁ ଯାଇକି ଦେଖା କରିକିରି ଆପ୍ଲିକେସନ୍ ଦେଇଛୁ। ଆଉ ଆମର ମୁଖ୍ୟ, ଆମର ଯେଉଁ ମନ୍ତ୍ରୀ, ଆମର ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ଯେଉଁ ମନ୍ତ୍ରୀ ଆମ, ତାଙ୍କୁ ବି ଦେଇଛୁ। ଆମର MLA, Chhendipada MLA Agasti ଭାଇକୁ ବି ଦେଇଛୁ, ଜଣେଇଛୁ। ଆଉ ଆମର ଯେଉଁ ସୁରେଶ ପୂଜାରୀ ଆସିଥିଲେ, ମାନ୍ୟବର, ହଁ, ମାନ୍ୟବର ଯେଉଁ ରାଜସ୍ୱ ମନ୍ତ୍ରୀ, ସେ ତାଙ୍କ ସାଙ୍ଗରେ ବି ଦେଖା କରିଥିଲୁ। ସେ ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ତୁମ ପାଇଁ ବ୍ୟବସ୍ଥା କରିବି, ମାସେକ ଭିତରେ ବ୍ୟବସ୍ଥା କରିବି ବୋଲି କହିଥିଲେ। ବର୍ଷ ବର୍ଷ ହେଲାଣି, ଆମ ପାଖରେ ଜାଗା ନାହିଁ କି ଘର ନାହିଁ। ଆମେ ଆକ୍ଚୁଆଲି ସରକାରୀ ଜାଗାରେ ଖଣ୍ଡେ ଝୁପଡ଼ି ଘର ଇଏ ସିଏ କରିକିରି ଘର କରିକିରି ରହିଛୁ। କୁମଣ୍ଡ ଡେରଜେଙ୍ଗ ସାହି ଯେଉଁ ଜଙ୍ଗଲ କାନ୍ଥରେ, ଜଙ୍ଗଲ ଭିତରେ ବି ଅଛନ୍ତି, ଜଙ୍ଗଲ ସାଇଡ଼୍ରେ ବି ଅଛନ୍ତି, ସମସ୍ତେ ଘର କରିକି ରହିଛୁ। କିନ୍ତୁ ଆମର ପଟ୍ଟା ନାହିଁ। ଆମେ ଅନଲାଇନ୍ରେ ଘର ଆପ୍ଲାଏ କରିଥିଲୁ, କିନ୍ତୁ ଆମର କେତେ ଜଣଙ୍କର, 30-35 ଜଣଙ୍କର ଘର ଆସିଛି, କିନ୍ତୁ ଆମ ପାଖରେ ତ ପଟ୍ଟା ନାହିଁ, ଆମେ ଘର କରିବୁ କେମିତି? ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମେ ଗରିବ ଦୁଃଖୀ ଲୋକ, ଆମେ ତ ଖାଇବା ପାଇଁ ମୂଳ ମଜୁରୀ କରିକିରି ଖାଉଛୁ ପିଉଛୁ, କେଉଁଠୁ ଆଣିକି ଆମେ ଘର କରିବୁ? ଆମକୁ ଯଦି ସରକାର ଆମକୁ ସୁବିଧା ଦେଇକି ଆମକୁ ସେଇ ଜାଗାରେ ଯଦି ବା ଘର କରିବା ପାଇଁ ଦିଅନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ। ଆଉ ଆମେ 50-60 ବର୍ଷ ହେଲାଣି ଜଣେ ଜଣେ ରହିଛନ୍ତି, କିଏ 30 ବର୍ଷ, କିଏ 50 ବର୍ଷ, କିଏ 60 ବର୍ଷ, ଏମିତି ସମସ୍ତେ ରହିଛନ୍ତି। ଆଉ କରିଛୁ ସାର୍, ସବୁ ଦୌଡ଼ି ଦୌଡ଼ିକି ସବୁ ଜାଗାରେ ଆମେ ଆପ୍ଲାଏ କରିଛୁ। ଆଜି କଲେକ୍ଟର ସାର୍ଙ୍କୁ ଆସିଥିଲୁ, ଦେଖା କଲୁ। ସେ ଆମକୁ କହିଲେ ଏଇଟା ଟାମଡ଼ା ଏରିଆରେ ଯାଉଛି, ଆମେ ତୁମକୁ ଜାଗା ଦେଇପାରିବୁନି। ଯେତେବେଳେ ଆମେ ଆଗ ଆସିଥିଲୁ, ଆମକୁ ବି ଦେଇଛନ୍ତି ରିସିପ୍ଟ ଯେ ତହସିଲଦାରକୁ ଦେଖାନ୍ତୁ କହିକି, ଆପଣଙ୍କୁ ମୁଁ ଦେଖେଇଥିଲି ସେଇ ଜିନିଷଟା। ଆଉ ସେତେବେଳେ କହିଥିଲେ ନାହିଁ, ଆମେ ଦିଆହେବ ବୋଲିକି କୁହାହେଇଥିଲା। କିନ୍ତୁ ବର୍ତ୍ତମାନ ଯଦି ସରକାର ଦିନକୁ ଦିନ ଟମଡ଼ା ଏରିଆ ନେବ ନା କେଉଁ ଏରିଆ ନେବ, ଆମେ ତ ଜାଣିନୁ। ଆମେ ଏ ଟାମଡ଼ା କ'ଣ ଆଉ ଜଙ୍ଗଲ ଜମି କ'ଣ, ଆମକୁ କିଛି ଜଣା ନାହିଁ। ଆମେ ଗରିବ ଲୋକ, ଏଇଠି ଦିନ ମଜୁରିଆ, ଆଦିବାସୀ ଏମାନେ ସମସ୍ତେ ଅଛନ୍ତି। ସମସ୍ତେ ଆସିକି ସେଇ ଜାଗାରେ ମୂଲ ମଜୁରୀ କରିକିରି ଖାଉଛନ୍ତି। ଆଉ ଏବେ ରେଟ୍ ଯାହା ହେଲାଣି, ଯେଉଁ ଜମି କିଣିବା ପାଇଁ କେହି ତ ଗୋଟେ, ଆମେ ଗୋଟେ ଗୁଣ୍ଠ ତ ଗୋଟେ ଗୁଣ୍ଠ, ଅଧ ଗୁଣ୍ଠ କିଣିବା ପାଇଁ ଆମର ସକ୍ଷମ ନାହିଁ।
ଆଗରୁ ଆପଣଙ୍କ ପାଖରେ ନୋଟିସ୍ ଲାଗିଥିଲା କି?
ନାହିଁ, ନୋଟିସ୍।
ନୋଟିସ୍ କିଛି ଲାଗିନି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ସାର୍ଙ୍କୁ ଅନୁରୋଧ କରୁଛୁ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଗସ୍ତି ଭାଇକୁ, ଆଉ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଆମେ କଲେକ୍ଟରଙ୍କୁ ଆଉ ତହସିଲଦାରକୁ, ଆର୍ଆଇକୁ, ସମସ୍ତଙ୍କୁ ଆମେ ବିନମ୍ର ଭାବେ ଅନୁରୋଧ କରିକି ହାତ ଯୋଡ଼ି ଆମେ କହୁଛୁ, ଆମ ପାଇଁ ବ୍ୟବସ୍ଥା କରନ୍ତୁ। ଆମେ କୁଆଡ଼େ ଯିବୁ? ଆଉ ଏତେ ଗରିବ ଦୁଃଖୀ ଲୋକ କୁଆଡ଼େ ଆସିକି ସେମାନେ କ'ଣ ମୂଲ ମଜୁରୀ? ଆପଣ ଯାଆନ୍ତୁ, ସେଇ ଜାଗାକୁ ସର୍ଭେ କରନ୍ତୁ କି ସେଇ ଜାଗାରେ ସତରେ ଗରିବ ଲୋକ ଅଛନ୍ତି ନା ଧନୀ ଲୋକ ଅଛନ୍ତି। ସେଇମାନଙ୍କ ପାଇଁ ଆପଣ ଯଦି ବା ସୁଯୋଗ ଆଣିବେ। ଆଉ ସରକାର କହୁଛନ୍ତି ବାରମ୍ବାର ଯେ ଯାହାର 4 ଗୁଣ୍ଠେ ଜାଗା ଅଛି ତାଙ୍କୁ ଆଉ ଗୁଣ୍ଠେ ଦିଆଯିବ, କିନ୍ତୁ ସରକାର କହୁଛନ୍ତି, ଆମେ ମାନୁଛୁ। ସେଇ ଜିନିଷଟା କେବେ ହେବ ଆଉ କେବେ ଆମ ପାଖରେ ପହଞ୍ଚିବ? ଆମେ କେବେ ସରକାରର ସୁବିଧା ପାଇବୁ ନା ଆମେ ଏମିତି ରାଜରାସ୍ତାରେ ଦୌଡ଼ୁଥିବୁ, ଏଇ collector office, RI office, ତହସିଲ ଅଫିସ, ଆମେ କେତେ ବର୍ଷ ତକ ଦୌଡ଼ୁଥିବୁ? ଆମ କଥା ଆମକୁ ସରକାର ବୁଝନ୍ତୁ। ଆମେ ଗରିବ, ନିହାତି ଗରିବ। ଆପଣ ତାଙ୍କ ମୁହଁମାନଙ୍କୁ ଦେଖନ୍ତୁ, ଚେହେରାମାନଙ୍କୁ ଦେଖନ୍ତୁ। ସେମାନେ ଯଦି ବା ପଇସା ବାଲା, ଯଦି ବା ସେମାନେ ଘର କିଣିକି ରହିବେ। ତ ଆମେ ଆସିଥିଲୁ କଲେକ୍ଟର ସାର୍କୁ ଦେଖା କରିବା ପାଇଁ। କଲେକ୍ଟର ସାର୍ କହିଲେ ଆମକୁ ଯେ ତମେ ଜାଗା କିଣିକିରି ଘର କର। ସେଇଟା କ'ଣ ଆମେ ସେଇ ଅନୁଯାୟୀ ଆମେ ଦେଖା କରିବା ପାଇଁ ଆସିଥିଲୁ କି? କଲେକ୍ଟର ସାର୍ ଯେଉଁ ଆମକୁ ଏଇ କଥା କହିବେ ବୋଲିକିରି ଆମେ ଆଶା କରିନଥିଲୁ। ଆମେ ଆଶା କରିଥିଲୁ ଯେ ଆମେ ଗରିବ ଦୁଃଖୀ ଲୋକ, ଆମକୁ ସାହାଯ୍ୟ କରିବେ ବୋଲିକି ଆମେ ଆଶା କରିକିରି ଆସିଥିଲୁ। ଆଉ ଗରିବ ଲୋକକୁ ସାହାଯ୍ୟ କଲେ ଆମେ ଚିର ଉପକୃତ ହେବୁ। ଭାଇମାନେ କ'ଣ ସମସ୍ତେ ଆମକୁ ସାହାଯ୍ୟ କରନ୍ତୁ। ଆଉ ମୋହନ ସାର୍ଙ୍କୁ ବି କହୁଛୁ, ସେ ବି ଆମକୁ ସାହାଯ୍ୟ କରନ୍ତୁ।